ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ନୂଆ ଅପଡେଟ୍ ସହିତ ମୁଁ ଅଜିତ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ପୁରା ଆରମ୍ଭ ହୋଇସାରିଲାଣି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କିଭଳି ଭାବରେ ଆପଣ ନିଜ ମୋବାଇଲରେ ଅତି ସହଜରେ 5 ମିନିଟ୍ ଭିତରେ ଆପ୍ଲାଏ କରିପାରିବେ ବା ଯାର ଯେଉଁ ଅନଲାଇନ୍ ସର୍ଭେ ପ୍ରୋସେସ୍ ଅଛି, କିଭଳି ଭାବରେ ଆପଣ ନିଜେ କରିପାରିବେ, ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ଇଏ ହେଉଛି କ'ଣ ତାର ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ ବା ଏଇ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଏଇ ୱେବସାଇଟ୍କୁ ଗଲା ପରେ ବା ଏଇ ଲିଙ୍କରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଦୁଇଟା ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ପ୍ରଥମ କଥା ରହିଛି, ଯେଉଁ ଆପଣଙ୍କର ଲେଟେଷ୍ଟ ଭର୍ସନ୍ ଗୋଟେ ଡାଉନଲୋଡ଼, ଆପଣଙ୍କର ଲେଟେଷ୍ଟ ଭର୍ସନ୍ ଆବାସ ପ୍ଲସ୍ 2024 ଲେଟେଷ୍ଟ ଭର୍ସନ୍ ଆପଣ ଇନଷ୍ଟଲ୍ କରିବେ। ତା ସହିତ କ'ଣ ଏଇ ଆଧାର ଫେସ୍ RD ଏଇଟା ମଧ୍ୟ ଇନଷ୍ଟଲ୍ କରିବେ। ପ୍ଲେ ଷ୍ଟୋରରୁ ମଧ୍ୟ ଆପଣ ପାଇପାରିବେ। ତ ଏଇ କିନ୍ତୁ ଏଇଟା ଆପଣଙ୍କର ପ୍ଲେ ଷ୍ଟୋରରେ ନ ମିଳିପାରେ, ତେଣୁ କରିକି ଏଇଠି ସିଧାସଳଖ ଲିଙ୍କରେ କ୍ଲିକ୍ କରିକି ଆପଣ ଇନଷ୍ଟଲ୍ କରିବେ। ଏଇ ଦୁଇଟା ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିସାରିଲା ପରେ ସିଧାସଳଖ ଆପଣଙ୍କର ମୋବାଇଲ ସେଇ ଦୁଇଟି ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଲା ପରେ ସିଧାସଳଖ ଆପଣଙ୍କର ଯେଉଁ ରହିଛି ଆବାସ ପ୍ଲସ୍ 2024, ସେଇ ଆପ୍କୁ ଆପଣ ଖୋଲିବେ। ସେ ଆପ୍ ଖୋଲିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଦେଖିପାରୁଥିବେ। ଦୁଇଟା ଅପସନ୍ ରହୁଛି, ଗୋଟେ ହେଉଛି କ'ଣ ଆସିଷ୍ଟେଡ୍ ସର୍ଭେ ରହୁଛି, ଆଉ ଗୋଟେ ସେଲ୍ଫ ସର୍ଭେ ରହୁଛି। ଏଇ ଆସିଷ୍ଟେଡ୍ ସର୍ଭେଟା ମୁଁ ଆଗରୁ କହି ରଖିଥିଲି, ଯେଉଁମାନେ ବ୍ଲକରେ ଚାକିରି କରୁଛନ୍ତି ବା ଟେକ୍ ଅଫିସର ଯେଉଁମାନେ ରହୁଛନ୍ତି, ସେମାନେ ଏଇ ଆସିଷ୍ଟେଡ୍ ସର୍ଭେରେ ଏଣ୍ଟ୍ରି କରିପାରିବେ। ଏବଂ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ସେଲ୍ଫ ସର୍ଭେରେ ଆପଣ କ୍ଲିକ୍ କରିବେ ଏବଂ ଆପଣଙ୍କର ଆଧାର ନମ୍ବର ସେଇଠି ଏଣ୍ଟ୍ରି କରିବେ। ଆଧାର ନମ୍ବର ଏଣ୍ଟ୍ରି ପରେ ଆପଣଙ୍କର ସେଠି ଅଥେଣ୍ଟିକେଟ୍ କରିବେ। ଏଇଭଳି ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କଲା ପରେ ସିଧାସଳଖ ଏଠି ଅଥେଣ୍ଟିକେଟ୍ରେ କ୍ଲିକ୍ କରିବେ। ଅଥେଣ୍ଟିକେଟ୍ରେ କ୍ଲିକ୍ କଲା ପରେ କିଛି ସମୟ ଅପେକ୍ଷା କରିବେ। ଏଇଭଳି ଆପଣଙ୍କୁ ଅପସନ୍ ଦେଖେଇବ ଏବଂ ଅପସନ୍ ଦେଖେଇଲା ପରେ ଏଠି ଦୁଇଟା ଅପସନ୍ ଆପଣମାନେ ଦେଖିପାରୁଥିବେ, ଦୁଇଟା ଅପସନ୍। ସେଇ ଦୁଇଟା ଅପସନ୍ ମନେ ରଖିଥିବେ, କେଉଁଟାରେ ଆପଣଙ୍କର ନା ଯେଉଁ ଫେସ୍ ଯେଉଁ ରହିଛି, ଫେସ୍ ID ରହିଛି, ସେଇ ଫେସ୍ ID ଦେଖନ୍ତୁ, ଏଇଠି ଦୁଇଟା, ଗୋଟେ ଆଧାର ହେଉଛି ଫେସ୍ RD free, ଆଉ ଗୋଟେ ହେଉଛି ଆଧାର ଫେସ୍ RD କେବଳ ଅଛି। ଫେସ୍ RDରେ ଆପଣ କ୍ଲିକ୍ କରିବେ, ଯେଉଁ ଆପ୍ଲିକେସନଟା ଆଗରୁ ଆପଣ ଇନଷ୍ଟଲ୍ କରିଥିବେ, ଏବଂ କ୍ଲିକ୍ କରିସାରିଲା ପରେ କିଛି ସମୟ ଏଇଭଳିଆ ଅପେକ୍ଷା କରିବେ। ଅପେକ୍ଷା କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଅପସନ୍ ଆପଣଙ୍କୁ ଦେଖିବ ଏବଂ ଗୋଟେ ଚେକ୍ ବକ୍ସ ଆପଣମାନେ ଦେଖିପାରୁଥିବେ ଏଠି ଚେକ୍ ବକ୍ସ। ଏଇ ଚେକ୍ ବକ୍ସରେ ଆପଣ କ୍ଲିକ୍ କଲା ପରେ ସିଧାସଳଖ କ'ଣ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଇଠି ଫେସ୍ ଦେଖିବେ, ଯେଉଁ ଏଇଟା ଦେଖିବେ, ଆପଣଙ୍କର ଫେସ୍ଟା ଦେଖେଇକି କିଛି ସମୟ ବ୍ଲିଙ୍କିଂ କରିବେ ବା ଆପଣଙ୍କ ଆଖି ଯେଉଁ ରହିଛି, ପତା ରହିଛି, ତାକୁ ମିଟିମିଟ କରିବେ। ମିଟିମିଟି କଲେ ସିଏ ହେଉଛି ଆପଣଙ୍କର ଆଧାର ଭେରିଫାଏ ହେଇଯିବ। ଏବଂ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଅଥେଣ୍ଟିକେଟ୍ କରିସାରିଲା ପରେ ଆପଣଙ୍କର ଯେଉଁ ଫେସ୍ଟା ଦେଖେଇବେ, ଫେସ୍ ଦେଖେଇଲା ପରେ ଆଖି ଟିକେ ବ୍ଲିଙ୍କ କରିବେ ବା ମିଟିମିଟି କରିବେ। ମିଟିମିଟି କଲାବେଳେ ଏଇଭଳିଆ ଆପଣଙ୍କର ଇନଫର୍ମେସନ୍ ସବୁ ସିଏ ଦେଖେଇବ। ଇନଫର୍ମେସନ୍ ଦେଖେଇ ସାରିଲା ପରେ ସିଧାସଳଖ କ'ଣ ଆପଣ ଓକେ ଦେଖିପାରୁଥିବେ, ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଚାରିଟିକିଆ ଆପଣଙ୍କୁ ଗୋଟେ ପିନ୍ ଦେବା ପାଇଁ ପଡ଼ିବ। ଆପଣଙ୍କର ମନ ଇଚ୍ଛା ଯେକୌଣସି ନମ୍ବର ଗୋଟେ ପିନ୍ ଆପଣ ସେଟ୍ କରିବେ, 1234 କରିକି ଯାହା ବି ଆପଣଙ୍କର ଇଚ୍ଛା ହେବ, ସେଇଭଳିଆ ଆପଣଙ୍କର ଗୋଟେ ପିନ୍ ତାକୁ ସେଟ୍ କରିବେ। ପିନ୍ ସେଟ୍ କଲା ପରେ ଏଇଭଳିଆ କ୍ରିଏଟ୍ ପିନ୍ରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲର ଯାହା ଥିବ ପାସୱାର୍ଡ଼, ସେଇଟା ଆପଣଙ୍କୁ ସେଟ୍ କରିଦେବେ। ଏବଂ କରିସାରିଲା ପରେ ଦେଖନ୍ତୁ, ଏଇଠି ଆସିଗଲା ତାର ପ୍ରଥମ ଫେଜ୍। ପ୍ରଥମ ଫେଜ୍ରେ କ'ଣ କରିବେ ଦେଖନ୍ତୁ, କ'ଣ କ'ଣ ଆପଣଙ୍କୁ ସିଏ ମାଗିଛି ଏଠି ଦେଖନ୍ତୁ। ଏଇଠି ଆପଣ ଚାହିଁଲେ ବି ଆପଣ ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ। ଲାଙ୍ଗୁଏଜ୍ ଆପଣଙ୍କର ଚେଞ୍ଜ କରିପାରିବେ, ଓଡ଼ିଆ, ହିନ୍ଦୀ, ଯାହା ବି ଆପଣଙ୍କର ଯେକୌଣସି ଲାଙ୍ଗୁଏଜକୁ ଆପଣ ଚେଞ୍ଜ କରିପାରିବେ। ଚାହିଁଲେ ଏଠି ଓଡ଼ିଆ କରିଦେବେ, ସୁବିଧା ହେବ ଆପଣଙ୍କୁ ଜାଣିବା ପାଇଁ। ଦେଖନ୍ତୁ, ଏଇଠି ଦେଖନ୍ତୁ କ'ଣ କ'ଣ ସିଏ ଆପଣଙ୍କୁ ମାଗିଛି। ଦେଖନ୍ତୁ, ରାଜ୍ୟ ଚୟନ କରନ୍ତୁ। ଆପଣଙ୍କର ପ୍ରଥମେ ଓଡ଼ିଶା ଚୁଜ୍ କରିଦେବେ। କଲା ପରେ ଦେଖନ୍ତୁ, ଆପଣଙ୍କର ଜିଲ୍ଲା, ଯାହା ବି ଆପଣଙ୍କର ଜିଲ୍ଲା ଚୁଜ୍ କରିବେ। ଜିଲ୍ଲା ଚୁଜ୍ କରିସାରିଲା ପରେ ଆପଣଙ୍କର ବ୍ଲକ୍ ନାମ, ଏଇଠି ଆପଣଙ୍କର ଯାହା ବି ଆପଣଙ୍କର ବ୍ଲକ୍ ନାମ, ତାକୁ ଆପଣ ଚଏସ୍ କରିବେ ବା ସେଇଠୁ ବାଛି ନେବେ। ବାଛି ସାରିଲା ପରେ ଏଇଭଳିଆ ଅପେକ୍ଷା କରିବେ ଟିକେ ଟିକେ, ସିଏ ସିଙ୍କ୍ରୋନାଇଜ୍ ହେବ। ଏବଂ ତାପରେ ଦେଖନ୍ତୁ, ଆପଣଙ୍କର ବ୍ଲକ୍ ପରେ କ'ଣ ଆପଣଙ୍କର ପଞ୍ଚାୟତ, ଆପଣଙ୍କର ଯେଉଁ ପଞ୍ଚାୟତ ସମିତି ରହିଛି ବା ସରି, ପଞ୍ଚାୟତ ଯେଉଁ ରହିଛି, ଗ୍ରାମ ପଞ୍ଚାୟତ, ତାକୁ ଆପଣ ଏଠି ବାଛି ନେବେ। ଗ୍ରାମ ପଞ୍ଚାୟତ ବାଛି ସାରିଲା ପରେ ଆପଣଙ୍କର ଗ୍ରାମ ଯାହା ବି ହେଇଥିବ ତାକୁ ବାଛିବେ ଏବଂ ସିଧାସଳଖ ଏଠି ଦେଖିଥିବେ ଆଗକୁ ବା ନେକ୍ସଟ, ଇଂଲିଶରେ ଥିବ ନେକ୍ସଟ, ସେଇ ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ତିନି ଚାରି ପ୍ରକାର ଅପସନ୍ ଦେଇଛି, ଆପଣ ବୁଝି ରଖନ୍ତୁ। ପ୍ରଥମେ ପୁରା ଦେଖନ୍ତୁ ଭିଡ଼ିଓକୁ, ପୁରା ଦେଖିଲେ ହିଁ ଆପଣ ବୁଝିପାରିବେ, ନହେଲେ ଆପଣ ଯଦି ସ୍କିପ୍ କରି କରି ଦେଖିବେ, କିଛି ବୁଝିପାରିବେନି। ଦେଖନ୍ତୁ, ଯୋଡ଼ନ୍ତୁ ସଂଶୋଧନ କରନ୍ତୁ। ଯୋଡ଼ନ୍ତୁ ସଂଶୋଧନ କରନ୍ତୁ ମାନେ ଆପଣଙ୍କର ଧରନ୍ତୁ କିଛି ଭୁଲ ଭଟକା ଆଗରୁ ହେଇଯାଇଛି, ତାହେଲେ ସଂଶୋଧନ ବି କରିପାରିବେ ବା ନୂଆ ଏଠି କରିପାରିବେ। ପ୍ରଥମ ଅପସନ୍ ଏଇଟା ଦେଖିପାରୁଥିବେ। ସେକେଣ୍ଡରେ ହେଲା ସେଭ୍ ହୋଇଥିବା ସର୍ଭେ ତଥ୍ୟ ଅପଲୋଡ଼ କରନ୍ତୁ। ଯଦି ଆପଣ ସେଭ୍ କରିକି ରଖିଛନ୍ତି, ତାହେଲେ ଅପଲୋଡ଼ କରିପାରିବେ। ଆଉ ଏଠି କୁହନ୍ତୁ ପାୱାର BI dashboard, ଏଇଟା ଆପଣଙ୍କର କେତେଟା ଆପଣ ଆପ୍ଲାଏ କରିଛନ୍ତି, କ'ଣ ସେଠି ସବୁ ଡିଟେଲ୍ସ ଦେଖିପାରିବେ। ତେଣୁକରି ଆମେ ଆପ୍ଲାଏ କରିବା। ତେଣୁ ପ୍ରଥମ ଅପସନ୍ରେ ଆପଣ ଆପ୍ଲାଏ କରିବେ। ପ୍ରଥମ ଅପସନ୍ରେ ଆପ୍ଲାଏ ଯେଉଁ କରିବେ, ଏଇଭଳିଆ ଗୋଟେ ଆପଣଙ୍କୁ ବ୍ୟକ୍ତିଗତ ବିଶେଷ ପ୍ରଶ୍ନ, ଏଇଭଳିଆ ଆପଣଙ୍କୁ ଡିଟେଲ୍ସ ଗୋଟେ ମାଗିବ। ଏଠି ଚାହିଁଲେ ବି ଆପଣ ଇଂଲିଶ କରିଦେବେ, ସୁବିଧା ହେବ। ଆପଣଙ୍କର ଭାଷା ଯେଉଁଟା ଥିବ, ଯେଉଁଟା ଆପଣ ବୁଝିପାରିବେ, ସେଇ ଅନୁସାରେ ଆପଣ କରିବେ। ଦେଖନ୍ତୁ, ପ୍ରଥମ କଥା କ'ଣ କହିଛି? ନେମ୍ ଅଫ୍ the head.
ଯାହା ନାମରେ ଆପଣ ଆପ୍ଲାଏ କରିବେ, ତା ନାଁଟା ଏଇଠି ଏଣ୍ଟ୍ରି କରିବେ। ମୁଁ ଆଗରୁ କହି ରଖିଥିଲି, ଯେଉଁମାନେ ଫିମେଲ୍ ବା ମହିଳାମାନଙ୍କ ନାମରେ ସବୁବେଳେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। କାହିଁକିନା ମୁଁ କହିଥିଲି, ଫିମେଲ୍ମାନଙ୍କୁ ସବୁବେଳେ ଅଧିକା ପ୍ରାୟୋରିଟି ଦିଆହେଉଛି। ଫିମେଲ୍ମାନଙ୍କ ନାଁରେ ହିଁ ଆପ୍ଲାଏ କଲେ ଆପଣଙ୍କର ପାଇବାର ପସିବିଲିଟିଟା ଅଧିକା ରହିବ। ତେଣୁକରି ଆପଣଙ୍କ ଘରର ଯିଏ ମହିଳା ମୁଖ୍ୟ ଥିବେ, ତାଙ୍କ ନାଁଟା ଏଇଠି ଏଣ୍ଟ୍ରି କରିବେ, ତାଙ୍କ ନାଁରେ ହିଁ ଆବେଦନ କରିବେ। ଆଉ ମନେ ରଖିଥିବେ ଯେ ସିଏ ଆଗରୁ ଘର ଯେମିତି ପାଇନଥିବେ, କାହିଁକିନା ଘର ପାଇଥିଲେ ସିଏ ଆଉ ପାଇବେନି। ମୋ ଯେଉଁ ଯୋଗ୍ୟତାର ଯେଉଁ ମାପଦଣ୍ଡ ରହିଛି ବା ମାନଦଣ୍ଡ ରହିଛି, ତା ବାବଦରେ ଅଲରେଡ଼ି ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣମାନେ ଯାଇକି ଦେଖିପାରିବେ ଯେ କେଉଁମାନେ ଆକ୍ଚୁଆଲି ପାଇବେ ବା ତାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ କ'ଣ ଅଛି। ସେଇ ଅନୁସାରେ ଆପଣ ଯଦି ଏଲିଜିବଲ୍, ତାହେଲେ ହିଁ ଆପ୍ଲାଏ କଲେ ପାଇବେ, ନହେଲେ ଆପଣ ଯେତେ ଆପ୍ଲାଏ କଲେ ବି ପାଇପାରିବେ ନାହିଁ। ଦେଖନ୍ତୁ, ପ୍ରଥମ କଥା ଆପଣଙ୍କର ନାଁ ଏଣ୍ଟ୍ରି କରିଦେଲେ। ତାପରେ ଆଧାର ନମ୍ବର, ଯାହା ନାମରେ ଆପ୍ଲାଏ କରିବେ ତାଙ୍କର ଆଧାର ନମ୍ବରଟା ଏଠି ଦେବେ। ତାପରେ ଜବ୍ କାର୍ଡ଼, ଏଇଟା ବହୁତ ଲୋକଙ୍କର ପ୍ରଶ୍ନ ରହୁଛି, ଆକ୍ଚୁଆଲି ଜବ୍ କାର୍ଡ଼ ଦେବା ପାଇଁ ପଡ଼ିବ କି? ହଁ, ଜବ୍ କାର୍ଡ଼ ନିଶ୍ଚିତ ଦେବେ, କାହିଁକିନା ଜବ୍ କାର୍ଡ଼ ନହେଲେ ହେଇପାରିବ ନାହିଁ। ତେଣୁକରି ଜବ୍ କାର୍ଡ଼ ନମ୍ବର ଦେବେ। ଜବ୍ କାର୍ଡ଼ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ଏଠି ଜେଣ୍ଡର ଆପଣଙ୍କର ମେଲ୍, ଫିମେଲ୍। ଫିମେଲ୍ ନାଁରେ ଆପ୍ଲାଏ କରିବାକୁ କହିଥିଲେ, ତେଣୁ ଫିମେଲ୍ ବି କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ କ୍ୟାଟାଗୋରୀ, ଆପଣଙ୍କର କେଉଁ କ୍ୟାଟାଗୋରୀ ରହୁଛି। ତିନିଟା କ୍ୟାଟାଗୋରୀ ଦେଇଛି, ଗୋଟେ ST ରହିଛି, SC ରହିଛି ଆଉ ଅଦର। ST, SC ବାଦ ଆଉ ଯାହା ରହୁଛି ଅଦର ଦେବେ। ତାପରେ ଯେଉଁ ଆବେଦନକାରୀ ତାଙ୍କର ଏଜ୍, ଏଠି ଦେଖନ୍ତୁ, ତାଙ୍କର ଏଜ୍ ଯାହା ବି ଥିବ ଦେବେ। ତାପରେ ଏଠି ମେରାଇଟାଲ ଷ୍ଟାଟସ୍, ସିଏ ମ୍ୟାରେଡ୍ କି ଅନମ୍ୟାରେଡ୍ କି ୱିଡୋ କି ଡିଭୋର୍ସ, ସେଇଭଳି ଆପଣ ଏଠି ବାଛି ନେବେ। ତାପରେ ଦେଖନ୍ତୁ, ତାଙ୍କର ବାପା ନାଁ ଦେବେ। ଯଦି ଆପଣଙ୍କର ମହିଳା ନାଁରେ ଆପ୍ଲାଏ କରୁଥିବେ, ତାହେଲେ ତାଙ୍କର ହଜବେଣ୍ଡ ନାଁଟା ଦେବେ। ତାହେଲେ ହଜବେଣ୍ଡ ନାଁଟା ଏଣ୍ଟ୍ରି କରିବେ। ତାପରେ ଏଠି କ'ଣ ମୋବାଇଲ ନମ୍ବର, ତାଙ୍କର ମୋବାଇଲ ନମ୍ବର ଏଣ୍ଟ୍ରି କରିବେ। ତାପରେ ଦେଖନ୍ତୁ ଶିକ୍ଷାଗତ ଯୋଗ୍ୟତା, ତାଙ୍କର କେତେ ପାଠ କେତେ ପଢ଼ିଛନ୍ତି। ଦେଖନ୍ତୁ, ଇଲିଟରେଟ୍ ଅଛନ୍ତି କି ଲିଟରେଟ୍ ଅଛନ୍ତି କି ପ୍ରାଇମେରୀ ଅଛନ୍ତି, ହାୟର ସେକେଣ୍ଡାରୀ, ଗ୍ରାଜୁଏସନ୍, ଏଇଭଳିଆ ଆପଣଙ୍କର ଏଠି ଗୋଟେ ଚଏସ୍ କରିବେ ବା ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଦେଖନ୍ତୁ ଅକୁପେସନ୍, ସେ କ'ଣ କାମ କରନ୍ତି। ଏଠି ବିଭିନ୍ନ ପ୍ରକାର କାମ ଅଛି, ଏଗ୍ରିକଲଚର, ହର୍ଟିକଲଚର, ବିଭିନ୍ନ ପ୍ରକାର ସବୁ କାମ ଅଛି। ଦେଖନ୍ତୁ, ଯେଉଁମାନେ ଯେଉଁ ନିର୍ମାଣ ଶ୍ରମିକ ବି ଅଛି, ଯେଉଁମାନେ ଯଦି ଲେବର ଅଛନ୍ତି, ସିଧାସଳଖ ଲେବରରେ କ୍ଲିକ୍ କରିଦେବେ। ଏଇଭଳିଆ କାମଟା ହେଉଛି ଚୁଜ୍ କରିସାରିଲା ପରେ ତାପରେ ଦେଖନ୍ତୁ number of family members। Number of family members ମାନେ ତାଙ୍କ ଫ୍ୟାମିଲିରେ କେତେ ଜଣ ଲୋକ ଅଛନ୍ତି, ତାଙ୍କ ଛଡ଼ା, ମନେ ରଖିଥିବେ, ତାଙ୍କ ଛଡ଼ା ଆଉ କେତେ ଜଣ ଅଛନ୍ତି। ଯେ ତାଙ୍କ ଛଡ଼ା ଯେତେ ଜଣ ଏଇଠି ତାଙ୍କର ଏଣ୍ଟ୍ରି କରିବେ, ଯେ ପାଞ୍ଚ ଜଣ କି ଦୁଇ ଜଣ କି ତିନି ଜଣ। ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ ଆଉ ଗୋଟେ ଦେଖନ୍ତୁ, ତାପରେ ଏନି ମେମ୍ବର ୱିଥ୍ ଡିଜାବିଲିଟି, ଯେ ତାଙ୍କର ଯେଉଁ ଫ୍ୟାମିଲିରେ କୌଣସି ମେମ୍ବର ଡିଜାବଲ୍ ଅଛନ୍ତି କି ବା ଶାରୀରିକ ଅକ୍ଷମ ଅଛନ୍ତି କି। ଯଦି ୟେସ୍ ଥିବ ତାହେଲେ ୟେସ୍ କରିବେ, ଯଦି ନଥିବ ନ କରିବେ। ସେଇଭଳିଆ any member with critical illness, ଯଦି କ୍ରିଟିକାଲ କେହି ଇଲନେସ୍ ବା ବଡ଼ ଧରଣର ଏଡ୍ସ, ଯେମିତିକି ବଡ଼ ବଡ଼ ରୋଗ, ଲେପ୍ରୋସି, ଏଡ୍ସ, ଏଇଭଳିଆ କିଛି ରୋଗ। ଦେଖନ୍ତୁ, ଏଠି ପୁରା ମେନସନ୍ କରିଦେଇଛି, ଲେପ୍ରୋସି, HIV, କାଲା ଆଜାର, ଏଇଭଳିଆ ଯଦି କିଛି ରୋଗ ଅଛି ତାହେଲେ ଚୁଜ୍ କରିବେ, ନହେଲେ ସିଧାସଳଖ ନନ୍ରେ କରିବେ। ତାପରେ ଦେଖନ୍ତୁ ଫ୍ୟାମିଲି ଇନକମ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଫ୍ୟାମିଲି ଇନକମ୍ ମୁଁ କ୍ରାଇଟେରିଆରେ ଅଲରେଡ଼ି କହିଛି, ଫ୍ୟାମିଲି ଇନକମ୍ ଯେତେ ଆପଣ କମ୍ ଦେବେ, କିନ୍ତୁ ଠିକ୍ଟା ଦେବେ, କାହିଁକିନା ପୁଣି ତ ଆପଣ ଯେତେବେଳେ ଆପ୍ଲାଏ କରିସାରିଲା ପରେ ପୁଣି ଆଉ ଥରେ ସର୍ଭେ ହେବ। ତେଣୁ କରିକି ଠିକ୍ଟା ଏଠି ଏଣ୍ଟ୍ରି କଲା ପରେ ସେଭ୍ ଆଉ ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ପୁରା ଆପ୍ଲିକେସନଟା ଆପଣଙ୍କୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆଉ ଥରେ ଚେକ୍ କରିଦେବେ କ'ଣ ଠିକ୍ ଠାକ୍ ଦେଇଛନ୍ତି କି ନାହିଁ। ସବୁବେଳେ ମନେ ରଖିଥିବେ, ଜବ୍ କାର୍ଡ଼ଟା ଫୁଲ୍ ଲେଖିବେ ଏବଂ ପୁରା ଠିକ୍ ଜବ୍ କାର୍ଡ଼ ନମ୍ବରଟା ଦେବେ, ନହେଲେ ସେ ଆପ୍ଲିକେସନ୍ ଆଗକୁ ଯାଇପାରିବ ନାହିଁ। ତେଣୁ କରିକି ଏଇଭଳିଆ ଆପଣଙ୍କର କରିସାରିଲା ପରେ ସେଭ୍ ନେକ୍ସଟ ଅଛି। ସେଭ୍ ଆଉ ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଡ୍ ଫ୍ୟାମିଲି ମେମ୍ବର, ତାପରେ ଅଛି ଏଡ୍ ଫ୍ୟାମିଲି ମେମ୍ବର। ଯେତେ ଜଣ ଆପଣଙ୍କ ଫ୍ୟାମିଲି ମେମ୍ବର ଦେଇଥିବେ ଆପଣଙ୍କ ବାଦ, ଧରନ୍ତୁ ଦୁଇ ଜଣ ଦେଇଛନ୍ତି କି ଆପଣଙ୍କ ବାଦ କି ତିନି ଜଣ ଦେଇଛନ୍ତି, ତାଙ୍କ ନାଁ ଏଠି ମେନସନ୍ କରିବେ, ତାଙ୍କ ନାମ, ତାପରେ ତାଙ୍କର ଆଧାର କାର୍ଡ଼ ରହିବ। ତାପରେ କ'ଣ ରହିଛି, ତାଙ୍କର ହେଉଛି ଜେଣ୍ଡର ରହିବ, ସେଇଭଳିଆ ମେଲ୍ କି ଫିମେଲ୍ ରହିବ। ତାପରେ ରିଲେସନ୍, କ'ଣ ସମ୍ପର୍କ ଅଛି ଆପଣଙ୍କ ସହିତ ବା ଯିଏ ଆପ୍ଲିକେଣ୍ଟ ତା ସହିତ କ'ଣ ସମ୍ପର୍କ ଅଛି, ସେଇଟା ହେଉଛି ଲେଖିବେ, ଏଠି ମେନସନ୍ କରିବେ। ତାପରେ କ'ଣ ଏଜ୍ ତାଙ୍କର କେତେ ସେଇଟା ମେନସନ୍ କରିବେ। ସେଇଭଳିଆ ମ୍ୟାରାଇଟାଲ୍ ଷ୍ଟାଟସ୍ ବା ମ୍ୟାରେଡ୍ କି ଅନମ୍ୟାରେଡ୍ ସେଇଟା କରିବେ। ତାଙ୍କର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ପରେ ତାଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ଦେବେ। ଦେଇସାରିଲା ପରେ ସିଧାସଳଖ ସେଇଭଳିଆ ଆପଣଙ୍କର ଅକୁପେସନ୍ ମଧ୍ୟ ଦେଇଛି। ଦେଇସାରିଲା ପରେ ପୁରା ସେମ୍ ଅଛି। ତାପରେ ଡିଜାବିଲିଟି ସିଏ ଅଛନ୍ତି କି, ଯଦି ୟେସ୍ ଥିବେ ଡିଜାବିଲିଟି ୟେସ୍ ଲେଖିବେ, ନହେଲେ ନ। ତାପରେ ସିଧାସଳଖ ଏଡ୍ ମେମ୍ବରରେ କ୍ଲିକ୍ କରିବେ। ଯେଉଁ ଫ୍ୟାମିଲି ମେମ୍ବର ଆପଣ ଏଡ୍ କରିଦେବେ। ଏଡ୍ କରିସାରିଲା ପରେ ଏଇଭଳିଆ ସିଏ ଆପଣଙ୍କୁ ଦେଖେଇବ, ଏଇଠି ଉପରେ ଦେଖେଇବ। ଏବଂ ଆଉ ଯଦି ଆପଣଙ୍କର ଥିବ ଦୁଇ ଜଣ ତିନି ଜଣ ଏମିତି ଲେଖିଥିବେ, ତାହେଲେ ସେଇଭଳିଆ ଆଉ ଗୋଟେ ଫର୍ମ ସିଏ ଖୋଲିଯିବ। ଯଦି ଆପଣଙ୍କର ଜଣେ ମେମ୍ବର ଥିବେ, ଆପଣଙ୍କ ବାଦ ଆଉ ଜଣେ ହିଁ ଆପଣଙ୍କର ଫ୍ୟାମିଲି ମେମ୍ବର ଥିବେ, ତାହେଲେ ଗୋଟେ ହିଁ ଆପଣଙ୍କୁ ଦେଖିବ। ସେଇଭଳିଆ ଚାରି ଜଣ ପାଞ୍ଚ ଜଣ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ଥିବେ, ସେଇଭଳିଆ ଗୋଟେ ଗୋଟେ ଫର୍ମ, ଚାରିଟା କି ପାଞ୍ଚଟା ଫର୍ମ ଖୋଲିବ, ସେଇଭଳିଆ ଗୋଟେ ଗୋଟେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସେଇଭଳିଆ ସବୁ ଦେଖେଇଦେବ। ଦେଖେଇ ସାରିଲା ପରେ ଏଠି ସେଭ୍ ଆପଣ ମାରିବେ। ସେଭ୍ ଆଉ ନେକ୍ସଟ ମାରିଲେ ଏଠି ଦେଖନ୍ତୁ ଯେ ହେଡ଼୍, ଯାହାକୁ ହେଡ଼୍ କରିଥିବେ ତାର ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। କ'ଣ ଦେବା ପାଇଁ ପଡ଼ିବ? ସିଧାସଳଖ କ୍ଲିକ୍ କରିବେ, ସେ ଚେକ୍ ବକ୍ସରେ କ୍ଲିକ୍ କରିବେ। ଚେକ୍ ବକ୍ସରେ କ୍ଲିକ୍ କଲା ପରେ ସିଧାସଳଖ ଦେଖନ୍ତୁ ଏଇଠି ତାଙ୍କର କ'ଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ। କିନ୍ତୁ ମୁଁ କହି ରଖୁଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା କମ୍ପଲସରି ନୁହେଁ, ମାଣ୍ଡାଟୋରି ନୁହେଁ। ଯଦି ଆପଣମାନେ ଦେବା ପାଇଁ ଚାହିଁବେନି ତ ତେଣୁ କରିକି ଆପଣ ନ ଦେଇପାରନ୍ତି। ତ ତେଣୁକରି ଯଦି ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅଛି, ତାହେଲେ ଏଠି ସିଧାସଳଖ ଆପଣଙ୍କର ଫିଲ୍ଅପ୍ କରିଦେବେ। ତାଙ୍କର ଆକାଉଣ୍ଟ ନମ୍ବର, IFSC details ଯେଉଁ ଫର୍ମ ଅଛି, ଫର୍ମ ଅନୁସାରେ ଫିଲ୍ଅପ୍ କରିଦେବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ବର୍ତ୍ତମାନ ନାହିଁ, ତାହେଲେ ସିଧାସଳଖ ଏଇ ଚେକ୍ ବକ୍ସରେ କ୍ଲିକ୍ କରିବେ ଏବଂ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଇ ଯେଉଁ ଫର୍ମ ଆସିବ, ଏଇ ଫର୍ମଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ବୁଝି ରଖନ୍ତୁ କ'ଣ କ'ଣ ଦେବେ ଏବଂ ଯଦି ଭୁଲ ଭଟକା କିଛି ହୁଏ, ତାହେଲେ ଆପଣଙ୍କର ଘର କଟିଯିବ। ଦେଖନ୍ତୁ କ'ଣ ହାଉସିଂ ରିଲେଟେଡ୍ କ୍ୱେଶ୍ଚେନ୍ କ'ଣ, ଆପଣଙ୍କ ଘର କେଉଁ ଟାଇପ୍ର? ଦେଖନ୍ତୁ, ଓନରସିପ୍ ହାଉସ୍, ଆପଣଙ୍କର ଘର ନିଜର କି ଭଡ଼ା ଘରେ ରହୁଛନ୍ତି, ତ ଓନ୍ ଲେଖିବେ। ଯଦି ଆପଣଙ୍କର ନିଜ ଘରେ ରହୁଛନ୍ତି, ଓନ୍ ଲେଖିବେ, କିମ୍ବା ଯଦି ଆପଣଙ୍କର ଘର ଟୋଟାଲି ନାହିଁ, ତାହେଲେ ଭଡ଼ା ଘର, ରେଣ୍ଟେଡ୍ ହାଉସ୍ ବି ଲେଖିପାରିବେ। ତାପରେ ଦେଖନ୍ତୁ କ'ଣ, ତାପରେ କ'ଣ ପ୍ରିଡୋମିନାଣ୍ଟ ମେଟେରିଆଲ୍ ଅଫ୍ ୱାଲ୍, ତାମାନେ କ'ଣ ଆପଣଙ୍କର ଘରଟା କେମିତି, କଚା ନା ପକ୍କା? ପକ୍କା ଲେଖିଲେ ତ ଆପଣ ପାଇବେନି। ତେଣୁକରି ଆପଣଙ୍କର କଚା ଯଦି ଥିବ, ତାହେଲେ କଚା ଘର ଆପଣ ପାଇପାରିବେ। ସେଇଭଳିଆ କ'ଣ, ତାପରେ ଆପଣଙ୍କର ରୁଫ୍ଟା କ'ଣ, ରୁଫ୍ ମଧ୍ୟ କଚା, ସେଇଟା ସିଲେକ୍ଟ କରିବେ। ଦେଖନ୍ତୁ, ପକ୍କା ଲେଖିଲେ, ଆପଣ ପକ୍କା ଯଦି ମେନସନ୍ କରୁଛନ୍ତି, ତାହେଲେ ପାଇବେ ନାହିଁ। କାହିଁକିନା ଯେଉଁମାନେ ପକ୍କା ଘର ଥିବ, ତାଙ୍କର ଅଲରେଡ଼ି ଅଛି, ତାଙ୍କୁ କାହିଁକି ଘର ସରକାର ଦେବେ? ତେଣୁ କରିକି କଚା ହିଁ ମେନସନ୍ କରିବେ। ଆଉ କେତେଟା ରୁମ୍, ଆପଣଙ୍କର କେତେଟା ରୁମ୍, ଘରରେ କେତେଟା ରୁମ୍? ଧରନ୍ତୁ ଦୁଇଟା ରୁମ୍ ଅଛି, ତାହେଲେ ଦୁଇଟା ରୁମ୍ ଦେବେ। ଲାଟ୍ରିନ୍ ଆପଣଙ୍କର ଫେସିଲିଟି ଅଛି କି ନାହିଁ, ଯେ ଆପଣ ନିଜେ କରିଛନ୍ତି କିମ୍ବା ସ୍ୱଚ୍ଛ ଭାରତରୁ ଯଦି ପାଇଥିବେ, ତାହେଲେ ୟେସ୍ କରିଦେବେ, ନହେଲେ ନ କରିଦେବେ। ସେଇଭଳିଆ କ'ଣ, ଆଉ ଇନକମ୍ଟା କ'ଣ, ଆପଣଙ୍କର ଘରର ଯେଉଁ ମେନ୍ ଇନକମ୍ ବା ଆପଣ କେମିତି ସବୁ ପାଉଛନ୍ତି, ଯେ ଚାଷରୁ ପାଉଛନ୍ତି କି ଆପଣ ଲେବର କାମ କରୁଛନ୍ତି, ସେଇଭଳିଆ ସେଟାକୁ ସିଲେକ୍ଟ କରିବେ ବା ବାଛି ନେବେ ସେଇଠି। ତାପରେ କ'ଣ ମୋଟରାଇଜ୍, ଆପଣଙ୍କର ଯଦି କ'ଣ ଥ୍ରୀ ହ୍ୱିଲର କି ଫୋର୍ ହ୍ୱିଲର ଅଛି କି? ଯଦି ଆପଣଙ୍କର ଅଛି, ୟେସ୍ କରିବେ। କିନ୍ତୁ ଥିଲେ ଆପଣଙ୍କର ଯଦି ଅଛି, ତାହେଲେ ଆପଣ ପାଇବେନି। ତେଣୁ କରିକି ଏଟା ନ ହିଁ କରିବେ। ତା ନ କଲେ ହିଁ ଆପଣ ଘର ପାଇବେ। ଯଦି ୟେସ୍ କରିବେ, ପାଇବେ ନାହିଁ। ସେଇଭଳିଆ କ'ଣ ଆପଣଙ୍କର ଯଦି ଏଗ୍ରିକଲଚର ଇକ୍ୱିପମେଣ୍ଟ ବା ଚାଷ ଯନ୍ତ୍ର କିଛି ଅଛି, ତାହେଲେ ୟେସ୍ କି ନ କରିବେ? ନ କରିବେ ସିଧାସଳଖ, କାହିଁକିନା ୟେସ୍ କଲେ ଆପଣ ପାଇବେନି। ତାପରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ଅଛି, ଏଟା ବି ନ କରିବେ, କାହିଁକିନା ଥିଲେ ଆପଣ ପାଇବେନି। ସେଟା ଏନି ମେମ୍ବର ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହେଁ, ତେଣୁକରି ନ କରିବେ। ଏନି ମେମ୍ବର ଏଗ୍ରିକଲଚର ଏଣ୍ଟରପ୍ରାଇଜେସ୍, ଏଟା ବି ନ କରିବେ, କାହିଁକିନା ଥିଲେ ଆପଣ ପାଇବେନି। ସେଇଭଳିଆ ଏଇଟା କ'ଣ 15,000 ଆର୍ନିଂ, 15,000 ଯଦି ଉପରକୁ ଥିବ ମାସକୁ, ତାହେଲେ ମଧ୍ୟ ପାଇବେନି, ଏଠି ନ କରିବେ। ଇନକମ୍ ଟ୍ୟାକ୍ସରେ ଏଠି ବି ନ କରିବେ। ସେଇଭଳିଆ କ'ଣ ପ୍ରଫେସନାଲ୍ ଟ୍ୟାକ୍ସ ସବୁ ନ କରିବେ। ଆଉ ଦେଖନ୍ତୁ, ଇରିଗେଟେଡ୍ ଲ୍ୟାଣ୍ଡ, ଏଟା ବି ନ କରିବେ। ସବୁ ନ ଏଠି କରିବେ। ନ କଲେ ହିଁ ଆପଣ ପାଇପାରିବେ। ହାଉସ୍ ୱିଦାଉଟ୍ ସେଲ୍ଟର, ଏଟା ବି ନ କରିବେ। ତାପରେ ଦେଖନ୍ତୁ, ଡର୍ଟି ଲିଭିଂ, ଏଟା ବି ସବୁ ନ କରିବେ। ମାନୁଆଲ୍ ସ୍କାଭେଞ୍ଜର ନ କରିବେ। ଯଦି ଆପଣ ମାନୁଆଲ୍ ସ୍କାଭେଞ୍ଜର ହେଇଥିବେ, ଯେ ସଫାସୁଫି ଯେଉଁ କରନ୍ତି, ସେଟାରେ ତାହେଲେ ୟେସ୍ କରିବେ। ତାପରେ ପ୍ରିମିଟିଭ୍ ଟ୍ରାଇବାଲ୍ ଗ୍ରୁପ୍, ଯଦି ଆପଣ ଆଦିମ ଅଧିବାସୀ ଥିବେ, ତାହେଲେ ଏଠି ୟେସ୍ କରିବେ, କିମ୍ବା ଆପଣ ଯଦି ଅଲଗା କିଛି ଗ୍ରୁପ୍ରେ ଥିବେ, ତାହେଲେ ଏଠି ନ କରିବେ। ତାପରେ ଲିଗାଲି ବଣ୍ଡେଡ଼ ଲେବର, ଯଦି ଆପଣ ବଣ୍ଡେଡ଼ ଲେବର, ସେଇ କ୍ଷେତ୍ରରେ ଆପଣ ନ କରିବେ, ୟେସ୍ କରିବେ। ଯଦି ନଥିବେ, ତାହେଲେ ନ କରିବେ। Do you have construction the house? ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ସବୁବେଳେ ୟେସ୍ କରିବେ। ଆପଣ ଘର ତିଆରି କରିବା ପାଇଁ ଆପଣଙ୍କ ପାଖରେ ଲ୍ୟାଣ୍ଡ ଅଛି କି? ଯଦି ଲ୍ୟାଣ୍ଡ ଥିବ, ତାହେଲେ ଆପଣ ଯୋଗ୍ୟ। ଯଦି ଲ୍ୟାଣ୍ଡ ନଥିବ, ତାହେଲେ ଆପଣ ପାଇପାରିବେନି, କାହିଁକି ଲ୍ୟାଣ୍ଡଲେସ୍ ହେଲେ ଆପଣଙ୍କୁ ଘର ପାଇବାଟା କଷ୍ଟ। ତେଣୁ କରିକି ଏଠି ୟେସ୍ କରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଅଛି ଅପସନ୍। ଏଇଟା ଆପଣ ପ୍ରଥମ ଥର ପାଉଛନ୍ତି କି ଘର, ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ବା ଏଇ ବେନିଫିଟ୍ ଆପଣ ପ୍ରଥମ ଥର ପାଇବା ପାଇଁ ଯାଉଛନ୍ତି କି, ଏଇଠି ୟେସ୍ କରିବେ। ଯଦି ନ କଲେ, ତାହେଲେ ଆଗରୁ ପାଇଛନ୍ତି, ପାଇପାରିବେନି। ତେଣୁକରି ଏଇଟା ୟେସ୍ କରିବେ। ୟେସ୍ କଲା ପରେ ସିଧାସଳଖ ଆପଣ ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ବଡ଼ କଥା ଆପଣଙ୍କର କ୍ୟାପଚର୍ ଓଲ୍ଡ ହାଉସ୍, ଆପଣଙ୍କର ଯେଉଁ ପୁରୁଣା ଘରର ଏଇଠି ଆପଣଙ୍କର ଫଟୋ ଉଠେଇବେ ବା ଏଇଠି ରିମାର୍କରେ ଲେଖିଦେବେ କ'ଣ, ଓଲ୍ଡ ହାଉସ୍, ଓଲ୍ଡ ହାଉସ୍ ଲେଖିଦେବେ। ଓଲ୍ଡ ହାଉସ୍ ଲେଖିଦେବେ। ହାଉସ୍ ଲେଖିକି ଆପଣଙ୍କର ଘରର ଫଟୋଟା ଏଇଠି ଉଠେଇବେ। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର କ୍ୟାମେରା ଅନ୍ ହେଇଯିବ। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ ଏବଂ କ୍ୟାମେରାକୁ ଏଇଠି ମନେ ରଖିଥିବେ, ମୋବାଇଲଟା ଏମିତି କରି କରିବେନି, ଟିକେ 15 ମିଟର, 10 ମିଟର, 15 ମିଟର ଦୂରରୁ, ଘରର 15 ମିଟର, 10 ମିଟର ଦୂରରୁ ରଖିବେ। ନହେଲେ ଏଠି ଦେଖନ୍ତୁ, କ୍ୟାମେରା ଅନ୍ ହିଁ ହେବନି। ଏଇଠି ଏମିତି କଲେ ଲେଖିବ ଏକୁରେସି ମାଷ୍ଟ ବି 15 ମିଟର। ତେଣୁକରି କ୍ୟାମେରାଟା ଆପଣ ଠିଆ କରେଇକି 10-15 ମିଟର ଦୂରରୁ, ଘରର 10-15 ମିଟର ଦୂରରୁ ଆପଣଙ୍କ ଘରର ଫଟୋଟା ଉଠେଇବେ। ଏଇଭଳିଆ ଦେଖନ୍ତୁ, ଏଇଭଳିଆ କରିବେ, ଏଇଭଳିଆ ଉଠେଇଦେବେ ଏବଂ ଚାହିଁଲେ ବି ଆଉ ଗୋଟେ ଫଟୋ ଆପଣ ଗୋଟେରେ ଗୋଟେ ଫଟୋ ଦେଲେ ଚଳିବ କିମ୍ବା ଗୋଟେରୁ ଦୁଇଟା ମଧ୍ୟ ଫଟୋ ଦେଇପାରିବେ। ଦେଇସାରିଲା ପରେ ସିଧାସଳଖ ଏଇଭଳିଆ ଆପଣ କରିବେ କ'ଣ, ସେଭ୍। ମନେ ରଖିଥିବେ, ଏକୁରେସି ପ୍ରୋବ୍ଲେମ୍ ବହୁତ ହେଉଛି। ତେଣୁ କରିକି ଆପଣଙ୍କର ମୋବାଇଲଟାକୁ 15 ମିଟର କମ୍, ଯେଉଁ ଘର ଥିବ, ଘରର 15 ମିଟରରୁ କମ୍ ଦୂରତାରେ ଆପଣ ରଖିବେ, ଛିଡ଼ା ହେବେ, ଛିଡ଼ା ହେଇକି ଆପଣ ଫଟୋ ଉଠାଇବେ। 15 ମିଟର ମାନେ କ'ଣ, 10-15 ହାତ ଏମିତି ଦୂରରେ ରହିବେ। 15 ମିଟରରୁ ଅଧିକ ହେଇଗଲେ ସେ ଏକୁରେସି ପ୍ରୋବ୍ଲେମ୍ ହେବ, ଆପଣଙ୍କର କ୍ୟାମେରା ଅନ୍ ବି ହେବନି। ତେଣୁକରି ଏଇ ପ୍ରୋବ୍ଲେମଟା ଆପଣ ସବୁବେଳେ ନୋଟିସ୍ କରୁଥିବେ। ତାପରେ ସିଧାସଳଖ କ'ଣ କରିବେ? ସେଭ୍ ଆଉ ନେକ୍ସଟରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ତାପରେ capture vacant site image. Vacant site image ମାନେ କ'ଣ ନା ଆପଣଙ୍କର କେଉଁ ଜାଗାରେ ଆପଣ ଘର କରିବେ, ସେଇ ଜାଗାର ଆପଣଙ୍କର ଫଟୋ ଏଇଠି ଦେବେ। ସେଇଭଳିଆ ଲେଖିଦେବେ କ'ଣ, ନ୍ୟୁ ସାଇଟ୍, ନ୍ୟୁ ସାଇଟ୍ ବା ପ୍ରପୋଜ ସାଇଟ୍। ଏଠି ସିଧାସଳଖ ଆପଣ ପ୍ରପୋଜ ସାଇଟ୍ ଲେଖିଦେବେ। ପ୍ରପୋଜ ସାଇଟ୍, ପ୍ରପୋଜ ସାଇଟ୍ ବା ନ୍ୟୁ ସାଇଟ୍ ଲେଖିଦେବେ। ଲେଖି ସାରିଲା ପରେ ସେଇଭଳିଆ ଆପଣ ଏକୁରେସିରେ ଆପଣଙ୍କର ପୁଣି ଫଟୋ ଆଉଟ୍ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଉଠେଇଦେବେ ଏବଂ ଉଠେଇ ସାରିଲା ପରେ ତାର ମଧ୍ୟ ଦୁଇଟା ଫଟୋ ଉଠେଇ ପାରିବେ। ଗୋଟେ ଦୁଇଟା ଆପଣ ଯେଟା ଦୁଇଟା ଚାହିଁଲେ ଉଠେଇ ପାରିବେ, ଗୋଟେ ଦେଲେ ବି ହେଇଯିବ। ମନେ ରଖିଥିବେ, ଏକୁରେସି ପ୍ରୋବ୍ଲେମ୍ ଯେଉଁ ହେଉଛି, ଆପଣଙ୍କର ମୋବାଇଲଟାକୁ ଯେଉଁ ଲ୍ୟାଣ୍ଡସ୍କେପ୍ କିମ୍ବା ପୋର୍ଟ୍ରେଟ୍ ମୋଡ଼ରେ କିଛି ସମୟ ଛିଡ଼ା କରିକି ଧରିବେ, ନହେଲେ ସେ ଏକୁରେସି ପ୍ରୋବ୍ଲେମ୍ ହେବ, ଆପଣଙ୍କର ହେବନି। କିଛି ସମୟ ଦେଲା ପରେ ସିଏ 15 ମିଟର ଦେଖିଥିବେ, ଏକୁରେସି କମିଯିବ। ଯେତେବେଳେ 15 ମିଟରରୁ କମ୍ ଲେଖିବ, ସେତେବେଳେ ଆପଣଙ୍କର କ୍ୟାମେରା ଅନ୍ ହେବ, ନହେଲେ ଆପଣଙ୍କର କ୍ୟାମେରା ଅନ୍ ହେବନି। ସେ ଏକୁରେସି ପ୍ରୋବ୍ଲେମ୍, ଏକୁରେସି ପ୍ରୋବ୍ଲେମ୍ ଲେଖିବ। ଏଇଟାକୁ ବହୁତ ଜଣଙ୍କର ପ୍ରୋବ୍ଲେମ୍ ହେଉଛି, ଏଇଟା ଆପଣ ନୋଟିସ୍ କରିବେ।
ଏଇଭଳିଆ ଉଠେଇ ସାରିଲା ପରେ ଏବଂ ସେଭ୍ ଏବଂ ନେକ୍ସଟରେ କ୍ଲିକ୍ କରିବେ। ସେଭ୍ ନେକ୍ସଟରେ କ୍ଲିକ୍ କରିସାରିଲା ପରେ ସିଲେକ୍ଟ ବେନିଫିସିଆରୀ ପ୍ରିଫରେନ୍ସ, ଆପଣଙ୍କର ଘର ଯେଉଁ ଆପଣଙ୍କର ଘର ଦେଖନ୍ତୁ, କେଉଁ ଟାଇପ୍ର ମଡ଼େଲ୍ ଆପଣଙ୍କର ଘର କରିବା ପାଇଁ ଚାହୁଁଛନ୍ତି। ବା ଦେଖନ୍ତୁ ଏଠି beneficiary get enrollment mason training। ଯଦି ମାସନ୍ ଟ୍ରେନିଂ ଆପଣ ନେବା ପାଇଁ ଚାହୁଁଛନ୍ତି, ମାସନ୍ ଟ୍ରେନିଂ ଗୋଟେ ତା ବାବଦରେ ମୁଁ କହିବି ପରେ। କିନ୍ତୁ ମାସନ୍ ଟ୍ରେନିଂ କ'ଣ? ଆପଣଙ୍କର ଫ୍ରିରେ ଲେବର ଏନଗେଜମେଣ୍ଟ, ଆପଣଙ୍କର ଘର ହେବ ଏବଂ ଆପଣଙ୍କର ହେଉଛି ଘରଟା ହେଇଯିବ। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ୟେସ୍ କରିଦେବେ ଏବଂ ସିଲେକ୍ଟ କରିବେ ଘର କେଉଁ ଟାଇପ୍ର ଆପଣ କରିବା ପାଇଁ ଚାହୁଁଛନ୍ତି, କେଉଁ ମଡ଼େଲରେ ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ସିଲେକ୍ଟ କରିଦେବେ। ଏବଂ ଯେଉଁ ଟାଇପ୍ର ଆପଣ ଏଇଠି ଯେକୌଣସି ମଡ଼େଲଟା ଆପଣ ଗୋଟେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସିଧାସଳଖ କ'ଣ ଏଠି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପୁରା ଫର୍ମର ଡିଟେଲ୍ସଟା ଆପଣଙ୍କର ବାହାରି ଆସିବ। ପୁରା ଯେଉଁ ଆପଣଙ୍କର ଫଟୋ ଉଠେଇଥିବେ, ପୁରା ଡିଟେଲ୍ସ, ଆପଣଙ୍କର ଘର ଡିଟେଲ୍ସ ଆପଣଙ୍କର ବାହାରି ଆସିବ। ଏବଂ ଆଉ ଥରେ ଆପଣଙ୍କ ଆଉ ଡିଟେଲ୍ସ ଚେକ୍ କରିପାରିବେ। ଏଇଠି ଦେଖିପାରୁଥିବେ, ଗୋଟେ PDF download କରିବା ପାଇଁ ବି ଅପସନ୍ ଅଛି। ଆପଣ ଚାହିଁଲେ PDF ମଧ୍ୟ, ତାର ଫର୍ମର PDF ମଧ୍ୟ ଡାଉନଲୋଡ଼ କରିକି ରଖିପାରିବେ ଯେ ଆପଣଙ୍କର କ'ଣ କ'ଣ ଡାଟା ଦେଇଛନ୍ତି, କ'ଣ ବିବରଣୀ ଦେଇଛନ୍ତି, ତାକୁ ଡାଉନଲୋଡ଼ କରିକି ମଧ୍ୟ ରଖିପାରିବେ। ଡାଉନଲୋଡ଼ ଏଇ ଅପସନ୍ରେ ଆପଣ ଡାଉନଲୋଡ଼ ଚାହିଁଲେ କରିପାରିବେ। ଯଦି ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ତାହେଲେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଖିବ। ଆପଣଙ୍କର ଫଟୋ ସହ ଦେଖାଇ ସାରିଲା ପରେ ଏଇଠି ଦେଖିପାରୁଥିବେ ଆପଣଙ୍କର ଗୋଟେ ପ୍ରୋସିଡ୍ ଅପସନ୍। ତଳ ଆଡ଼େ ଦେଖିପାରୁଥିବେ, ଏଇଠି ଗୋଟେ ପ୍ରୋସିଡ୍ ଅପସନ୍ ଅଛି। ଏଇ ପ୍ରୋସିଡ୍ ଅପସନ୍ରେ ସବୁକିଛି ହେଇସାରିଲା ପରେ ଏଠି ଡିକ୍ଲାର, ଏଇ ଯେଉଁ ଚେକ୍ ବକ୍ସରେ ଆପଣ ଟିକ୍ କରିବେ। ଟିକ୍ କରିସାରିଲା ପରେ ଦେଖନ୍ତୁ, ଆଉ ଥରେ ପୁରା ଭୁଲ ଭାଲ ଯେମିତି ନ ହେବ, କାହିଁକିନା ସବମିଟ୍ କରିସାରିଲା ପରେ ଆଉ ଆପଣଙ୍କର ଏଡ଼ିଟ୍ ହେବନି। ଯେତେ ପର୍ଯ୍ୟନ୍ତ ଆପଣ ସବମିଟ୍ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଏଡ଼ିଟ୍ କରିପାରିବେ। ତେଣୁ କରିକି ଏଇଟା ଭୁଲ ଠିକ୍ସେ ଆଉ ଥରେ ଚେକ୍ କରିଦେବେ, ଆପଣଙ୍କର ଠିକ୍ଠାକ୍ ଅଛି କି ନାହିଁ। ଖାସ୍ କରିକି ୟେସ୍ ନୋ ଅପସନ୍ ଗୁଡ଼ାକୁ ଆପଣ ଠିକ୍ଠାକ୍ ଚେକ୍ କରିବେ, କାହିଁକିନା ଏଇ ୟେସ୍ ନୋ ଅନୁସାରେ ଆପଣଙ୍କର ଘର ଆସିବ। ଯଦି ଏଇଠି ମ୍ୟାକ୍ସିମମ୍ରେ ଆପଣଙ୍କର ୟେସ୍ ରହିଯିବ, ସେଠି ଆପଣଙ୍କର ଘର ଆସିବ ନାହିଁ। ତେଣୁକରି ସିଧାସଳଖ ଆପଣ କ'ଣ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କରିସାରିଲା ପରେ ସର୍ଭେ କମ୍ପ୍ଲିଟେଡ୍, ପ୍ଲିଜ୍ ଅପଲୋଡ଼ ହେଲା। ସର୍ଭେ କମ୍ପ୍ଲିଟ୍ ଆପଣଙ୍କର ହେଇଗଲା। ହେଇଗଲା ପରେ ଆପଣଙ୍କର ଏବେ କମ୍ପ୍ଲିଟ୍ ହେଇନି ଆପଣଙ୍କର। ସୋ ଗୋଟେ ପ୍ରୋସେସ୍ ଗଲା। ଏବେ କ'ଣ ସେକେଣ୍ଡ ଯେଉଁ ଅଛି, ତାର ସେକେଣ୍ଡ ଯେଉଁ, ସେଇଠି ଆପଣ ସର୍ଭେ ଡାଟା ଆପଣଙ୍କର ଗୋଟେ କରିପାରିବେ, ଦୁଇଟା କରିପାରିବେ, ଏକାଥରେ ପାଞ୍ଚଟା ମଧ୍ୟ ଏଠି ଚେକ୍ ବକ୍ସ ଯେଉଁ ଅଛି, ଚେକ୍ ବକ୍ସରେ ସିଲେକ୍ଟ କରିକି ଏକାଥରେ ପାଞ୍ଚଟା ଡାଟା ମଧ୍ୟ ଅପଲୋଡ଼ କରିପାରିବେ। ତା ପୂର୍ବରୁ ଦେଖିପାରୁଥିବେ ଏଇଠି କ'ଣ ଭେରିଫାଏ ଆଧାର ଗୋଟେ ଅଛି, ଭେରିଫାଏଡ଼ ଜବ୍ କାର୍ଡ଼ ଅଛି। ତେଣୁକରି ଆଧାର ଆପଣଙ୍କର ଭେରିଫାଏ କରିବେ ଏବଂ ଜବ୍ କାର୍ଡ଼ ଭେରିଫାଏ କରିବେ। ଏଇ ଆଧାର, ଜବ୍ କାର୍ଡ଼ ଦୁଇଟା ଭେରିଫାଏ କଲା ପରେ ହିଁ ଅପଲୋଡ଼, ଏଇ ଯେଉଁ ଅପଲୋଡ଼ ରେକର୍ଡ଼ ଅଛି, ତାପରେ ଅପଲୋଡ଼ ରେକର୍ଡ଼ରେ କ୍ଲିକ୍ କଲେ ପୁରା ସବମିଟ୍ ହେଇପାରିବ ବା ଆପଣଙ୍କର ଯେଉଁ ଡାଟାଟା ଅପଲୋଡ଼ ହେଇପାରିବ ସର୍ଭରକୁ। ତେଣୁକରି ମନେ ରଖିଥିବେ, ଯଦି ଆପଣଙ୍କର ଜବ୍ କାର୍ଡ଼ ନଥିବ ନା, ଜବ୍ କାର୍ଡ଼ ଯଦି ଭେରିଫାଏ ନ ହେବ, ତାହେଲେ ଆପଣଙ୍କର ହେଇପାରିବ ନାହିଁ, କିମ୍ବା ଆପଣଙ୍କର ଯଦି ଆଧାର କାର୍ଡ଼ ଭେରିଫାଏ ନ ହେବ, ତାହେଲେ ହେଇପାରିବ ନାହିଁ। ଏଇଭଳିଆ ପୁରା ପ୍ରୋସେସ୍ ରହିଲା ଏବଂ ସିଧାସଳଖ ଏଇ ଭେରିଫାଏ ଆଧାରକୁ ଆପଣ କରିବେ ଏବଂ ଭେରିଫାଏ ଜବ୍ କାର୍ଡ଼ କରିସାରିଲା ପରେ ସିଧାସଳଖ ଅପଲୋଡ଼ କରିବେ ଏବଂ ଆପଣଙ୍କର ପ୍ରୋସେସ୍ଟି କମ୍ପ୍ଲିଟ୍ ହେଇଯିବ ଏବଂ ସକ୍ସେସଫୁଲ୍ ଆପଣଙ୍କର ଏଠି ମେସେଜ୍ ଦେବ। ଇଏ ରହିଲା ଡିଟେଲ୍ସ ପ୍ରୋସେସ୍। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲିବେନି ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ।